ଛୋଟ ଝିଅଟିଏ ଶେଯରେ ଶୋଇଥାଏ। ତା ପାଖରେ ସାପଟିଏ ଫେଣା ଟେକି ରହିଥାଏ। ଗୋଟିଏ ଶେଯରେ ସାପ ଓ ଶିଶୁଟି ଶୋଇଥିବାରୁ ଦେଖି ଘରଲୋକେ ଭୟ ପାଇଗଲେ। ଶିଶୁଟିର ପିଉସୀ ଏହି ଦୃଶ୍ୟଟିକୁ ଦେଖି ହାଉଳି ଖାଇଗଲା। ବଡ଼ ପାଟି କରି ସମସ୍ତଙ୍କୁ ଡାକ ପକାଇଲା। ସମସ୍ତେ ଆସି ସେଠାରେ ପହଞ୍ଚି ଯିବାରୁ ସାପଟି ସେଠାରୁ ପଳାଇଗଲା। ସାପଟି ପଳାଇଗଲା ସତ, କିନ୍ତୁ ସେତିକିବେଳୁ ପିଧି ମନକୁ ପାପ ଛୁଇଁଲା। ଶିଶୁଟି ସହିତ ସାପ ଶୋଇଥିବାରୁ ପିଉସୀ ମନରେ ସନ୍ଦେହ ବଢ଼ିଲା। ବୋଧେ ଶିଶୁଟି ସାପମାନଙ୍କର ବଂଶର ଏବଂ ମଣିଷମାନଙ୍କ ପାଇଁ ଅମଙ୍ଗଳକାରୀ ଭାବି ଶିଶୁଟିକୁ ନେଇ ବଣରେ ଫିଙ୍ଗି ମାରିଦେଇ ଆସିବାକୁ ପିଉସୀ ମନେ ମନେ ଚିନ୍ତା କଲା। ପିଉସୀର ଏପରି କଥା ଜାଣିପାରି ଶିଶୁ କନ୍ୟାଟିର ବାପା ତାକୁ ଲୁଚେଇ କରି ନେଇ ହାଟକୁ ଚାଲିଗଲା। ବାଟରେ ଏକ ଗଛ ମୂଳେ ଶିଶୁଟିକୁ ନ ମାରି ଠାକୁରାଣୀଙ୍କ ଭରସାରେ ଶୁଆଇ ଦେଇ ଚାଲିଆସିଲା। ଏହି ସମୟରେ ସେହି ବାଟ ଦେଇ ଏକ ମାଳି ଓ ମାଳିଆଣୀ ଆସୁଥିଲେ। ଝିଅଟିକୁ ଦେଖି ସେମାନେ ଉଠେଇକି ନେଇ ଆସିଲେ। ଶ୍ରଦ୍ଧାରେ ଝିଅଟିକୁ ଧରିଲେ ଓ ଗେଲ କଲେ। ସେମାନେ ହାଟରୁ ଆଣିଥିବା ନୂଆ ହାଣ୍ଡିରେ ଝିଅଟିକୁ ରଖିଲେ। ଏହି ହାଣ୍ଡିରେ ପୂରେଇ ଝିଅଟିକୁ ଘରକୁ ନେଇ ଆସିଲେ। ଘରେ ଝିଅଟିକୁ ଲୁଚେଇକି ରଖିଲେ। ଏ କଥା କେହି ବି ଜାଣିପାରିଲେ ନାହିଁ। ପଡ଼ୋଶୀ ଘର ଲୋକେ ଏ ସମ୍ପର୍କରେ କିଛି ବି ସୋର ଶବ୍ଦ ଜାଣିପାରିଲେନି। ଏହାପରେ ମାଲିଆଣୀ ବୁଢ଼ୀ ମନରେ ଗୋଟିଏ ଫନ୍ଦି ବାହାର କଲା। ମାଲିଆଣୀ ହାଟକୁ ଯାଇ ଗୋଟିଏ ମାଟି ହାଣ୍ଡି ଆଣିଲା। ତାହାକୁ ପେଟରେ ଦେଇ ଉପରେ ଶାଢ଼ୀ ପିନ୍ଧିଲା, ଯେମିତି ସେ ଗର୍ଭବତୀ ଅଛି ବୋଲି ଜଣାପଡ଼ିଲା। ଏମିତି ଅବସ୍ଥାରେ ବାଇଗଣ ବିକିବାକୁ ଗାଁକୁ ଗଲା। ଗାଁରେ ପିଲା ଟୋକୀ ଭୁଆଶୁଣୀମାନେ ମାଲିଆଣୀର ଏପରି ଅବସ୍ଥା ଦେଖି କାବା ହୋଇଗଲେ। ସେମାନେ ଭାବିଲେ ମାଲିଆଣୀର କ'ଣ ପିଲାପିଲି ହେବ। ଗାଁର ପିଲା ଟୋକା ଟୋକୀମାନେ ମାଲିଆଣୀକୁ ପଚାରିଲେ, ବୁଢ଼ୀ ବୟସରେ ଗର୍ଭ ଯାଉଛୁ, ବୁଢ଼ା କାଳେ ବାପା ମା ହେବ? ବୁଢ଼ୀ କହିଲା, ଆମର ବକଟେ ବୋଲି ପିଲା ନାହିଁ। ଭଗବାନ ବୁଢ଼ୀ ବେଳକୁ ଦୟା କଲେ। ଭଗବାନ ଆମ ପ୍ରାର୍ଥନା ଶୁଣିଲେ। ବାଇଗଣ ବିକି ସାରି ମାଲିଆଣୀ ବୁଢ଼ୀ ଘରକୁ ଫେରିଲା। ଘର ପାଖରେ ପହଞ୍ଚି ବୁଢ଼ୀ କହିଲା, ମୋର ଭୀଷଣ ପେଟ ବଥା ହେଉଛି, କଷ୍ଟ ହେଉଛି। ଏହାପରେ ବୁଢ଼ୀ ଘରେ ପଶି କବାଟ କିଳିଦେଲା। କିଛି କ୍ଷଣ ପରେ ବୁଢ଼ୀର ଝିଅଟିଏ ହୋଇଛି ବୋଲି ବୁଢ଼ା କହିଲା। ପଡ଼ିଶା ଘରର ଲୋକେ ଏହା ଦେଖିବାକୁ ସେଠାରେ ରୁଣ୍ଡ ହୋଇଗଲେ। ସାଇ ପଡ଼ିଶାମାନେ ବୁଢ଼ୀର ଝିଅକୁ ଦେଖି ବହୁତ ଖୁସି ହେଲେ। ବୁଢ଼ା କହିଲା, ଆମକୁ ଏ ବୟସରେ ଭଗବାନ ଝିଅଟିଏ ଦେଇଛନ୍ତି। ବୁଢ଼ା ଖୁସି ହୋଇ ସାଇ ପଡ଼ିଶାମାନଙ୍କୁ ଡାକିଲା ଓ କହିଲା, ଆସ ଝିଅର ନାଁ ଦେବା। ପଡ଼ିଶା ଘର ଲୋକେ ଆସିଲେ ଓ ଜ୍ୟୋତିଷ ଡକାଇଲେ। ଜ୍ୟୋତିଷ ବୁଢ଼ା ବୁଢ଼ୀକୁ କହିଲେ, ତୁମ ଘରକୁ ତୁଳସୀ ଦେବୀ ବିଜେ କରିଛନ୍ତି, ତେଣୁ ତାର ନାମ ତୁଳସୀ ରଖ। ଶଶିକଳା ପରି ଝିଅ ଦିନକୁ ଦିନ ବଡ଼ ହେବାରେ ଲାଗିଲା। ଟୋକୀ ପିଲାଙ୍କ ସାଥିରେ ରାଜା ଘର ଦୁଆରକୁ ଖେଳିବାକୁ ଗଲା। ରାଜା ଘର ଦୁଆରେ ପିଲାମାନେ ବିଭିନ୍ନ ପ୍ରକାରର ଖେଳ ଖେଳନ୍ତି।
ରାଜାଙ୍କର ବି ତୁଳସୀ ବୟସର ଏକ ଝିଅ ଥିଲା। ରାଜା ଝିଅ ଓ ତୁଳସୀ ସାଥୀ ହୋଇ ଖେଳିଲେ। ଦୁହେଁ ଧୂଳି ମାଟିରେ ଖେଳିଲେ, ଝୁଲଣାରେ ଝୁଲିଲେ। ତୁଳସୀ ଏତେ ସୁନ୍ଦରୀ ଥିଲା ଯେ ରାଜା ଝିଅ ତା ଆଗରେ ଫିକା ପଡ଼ିଯାଉଥିଲା। ତୁଳସୀର ସୌନ୍ଦର୍ଯ୍ୟ ରାଜା ଦେଖିଲେ ନିଜ ଝିଅ ପ୍ରତି ରାଜାଙ୍କର ଉଦାସୀନତା ଆସିବା ଭାବି ରାଣୀମାନେ ତୁଳସୀ ପ୍ରତି ଈର୍ଷାପରାୟଣ ହୋଇ ଉଠିଲେ। ରାଣୀମାନେ ମିଶି ତୁଳସୀକୁ ଗାଳିଗୁଲଜ କଲେ ଓ ସେଠାରୁ ବାହାର କରିଦେଲେ। ରାଜା ଘର ଦୁଆରକୁ ଆଉ ନ ଆସିବାକୁ ରାଣୀମାନେ ତାକୁ କହିଲେ। ତୁଳସୀ ମନ ଦୁଃଖ କରି ସେଠାରୁ ଚାଲିଗଲା। ରାଜା ଝିଅ ଏ ଘଟଣାରେ ମନ ଦୁଃଖ କଲା ଓ କାନ୍ଦିଲା। ଦିନ ପରେ ଦିନ ଗଡ଼ି ଚାଲିଲା। ତୁଳସୀ କ୍ରମେ ଯୌବନ ପ୍ରାପ୍ତ ହେଲା। ମାଲ୍ୟାଣୀ ନିଜର ଫୁଲ ବେପାର ଦେଖୁଥାଏ। ଏହା ମଧ୍ୟରେ ତୁଳସୀ ମଧ୍ୟ ଫୁଲ ବିକିବାକୁ ଗଲା। ଗାଁ ଗାଁ ବୁଲି ଫୁଲ ବିକିଲା। ଦିନେ ତୁଳସୀ ଫୁଲ ଚାଙ୍ଗୁଡ଼ି ଧରି ରାଜନଅରକୁ ଗଲା। ରାଣୀମାନେ ତାର ଯୌବନ ଓ ସୌନ୍ଦର୍ଯ୍ୟ ଦେଖି କାବା ହୋଇଗଲେ ଓ ଈର୍ଷାରେ ଜଳିବାକୁ ଲାଗିଲେ। ରାଜା ତୁଳସୀକୁ ଦେଖିଲେ କାଳେ ତାକୁ ମୁଖ୍ୟ ରାଣୀ କରିଦେବେ ଭାବି ରାଣୀମାନଙ୍କର ମତିଭ୍ରମ ହୋଇଗଲା। ଏଣୁ ଏହି ରୂପବତୀକୁ ମାରି ରାଣୀ ଅନ୍ତଃପୁରରେ ପୋତିଦେଲେ ରାଜା ଆଉ ଜାଣିପାରିବେ ନାହିଁ ବୋଲି ରାଣୀମାନେ ଭାବିଲେ। ଏହି ମାଲ୍ୟାଣୀ କନ୍ୟା ବଞ୍ଚି ରହିଲେ ରାଣୀ ହେବ ସୁନିଶ୍ଚିତ ଭାବି ରାଣୀମାନେ ମନେ ମନେ ଭୟ ପାଇଗଲେ। ଏଣୁ ରାଣୀମାନେ ତାଙ୍କର ଦୂତକୁ ପଠାଇ ତୁଳସୀକୁ ମାରିବାକୁ ବ୍ୟବସ୍ଥା କଲେ। ଦୂତମାନେ ତାକୁ ଜଙ୍ଗଲକୁ ଧରି ନେଇ ମାରିଦେବାକୁ ଉଦ୍ୟତ ହେଲା ବେଳକୁ ତୁଳସୀ ସେମାନଙ୍କୁ କହିଲା, ମୋତେ ମାର ନାହିଁ। ମୋତେ ଯଦି ମାରିବାକୁ ଚାହୁଁଛ, ତେବେ ମୋର ଜୀବନ ରାଜାଙ୍କ ପାଟହାତୀ ପାଖରେ ଅଛି। ତାକୁ ମାରିଲେ ଯାଇ ମୁଁ ମରିବି। ନିର୍ବୋଧ ଦୂତମାନେ ତୁଳସୀକୁ ଛାଡ଼ିଦେଇ ସେ ଯାଇ ରାଜାଙ୍କର ପାଟହାତୀକୁ ମାରିଦେଲେ। ଏହା ମଧ୍ୟରେ ତୁଳସୀ ସେଠାରୁ ଖସି ଚାଲିଆସିଲା। ତୁଳସୀକୁ ମାରିବାକୁ ହୋଇଥିବା ଯୋଜନା କଥା ରାଜା ଝିଅ ଜାଣିପାରିଲା। ସେ ତୁଳସୀ ପାଖକୁ ଆସିଲା ଓ କହିଲା, ତୋତେ କେହି ବି ମାରିପାରିବେନି। ତୋତେ ଯଦି ମାରିବେ, ତେବେ ପ୍ରଥମେ ମୋତେ ମାରିବେ। ଏହାର କିଛି ଦିନ ପରେ ପୁଣି ତୁଳସୀ ଆଉ ଦିନେ ରାଜନଅରକୁ ଫୁଲ ନେଇ ଗଲା। ସେଦିନ ମଧ୍ୟ ରାଣୀମାନେ ତାକୁ ମାରିବାକୁ ଯୋଜନା କଲେ। ରାଣୀମାନେ ତାଙ୍କର ସୈନିକକୁ ପଠାଇ ତୁଳସୀକୁ ଜଙ୍ଗଲ ମଧ୍ୟରେ ନେଇ ମାରିଦେବାକୁ କହିଲେ। ସୈନିକମାନେ ତୁଳସୀକୁ ନେଇ ଜଙ୍ଗଲର ମଧ୍ୟକୁ ଚାଲିଗଲେ। ସୈନିକମାନେ ଯେତେବେଳେ ତୁଳସୀକୁ ମାରିବାକୁ ଉଦ୍ୟତ ହେଲେ, ତୁଳସୀ କହିଲା, ମୋ ବାପା ଜଣେ ଯାଦୁଗର। ତୁମେ ମୋତେ ମାରିବାକୁ ଆଣିଥିବା କଥା ସେ ଜାଣିପାରୁଛନ୍ତି। ସାତ ସମୁଦ୍ର ମଧ୍ୟରେ ସାତ ଧାର ସାତ ବଖରା ପଥର ଘର ମଧ୍ୟରେ ଅଛି ଗୋଟିଏ ପ୍ରତିମା। ସେ ପ୍ରତିମା ପିନ୍ଧିଛି ସାତ ତଳା ସୁନା ମାଳି। ସେ ସାତ ତଳା ସୁନା ମାଳିରେ ଅଛି ମୋ ଜୀବନ। ତମେମାନେ ମୋତେ ମାରିବାକୁ ହେଲେ ସେଠାକୁ ଯିବାକୁ ହେବ। ସେଠାକୁ ଯାଇ ସେଇ ପ୍ରତିମାର ବେକକୁ ଖଣ୍ଡା ଚୋଟରେ ଖଣ୍ଡ ଖଣ୍ଡ କରିଦେବ। ପ୍ରତିମାର ବେକ ସହିତ ସାତଟି ମାଳି ଛିଣ୍ଡି ପଡ଼ିବ। ତାପରେ ଯାଇ ମୁଁ ମରିବି ବୋଲି ତୁଳସୀ ତାର ମୃତ୍ୟୁର ରହସ୍ୟ ବତାଇଦେଲା। ତୁଳସୀ ପାଖରୁ ଏହି ରହସ୍ୟ ଶୁଣି ସୈନିକମାନେ ସମୁଦ୍ର ମଧ୍ୟକୁ ଗଲେ। ସେଇ ପ୍ରତିମା ଥିବା ସ୍ଥାନରେ ପହଞ୍ଚିଲେ। ସେମାନେ ଗୋଟିଏ ଚୋଟରେ ପ୍ରତିମାର ବେକକୁ ଦିଗଡ଼ କରିଦେଲେ ଓ ସୁନାମାଳି ନେଇ ଚାଲିଆସିଲେ। ସୈନିକମାନେ ସେ ମାଳିକୁ ଆଣି ରାଣୀମାନଙ୍କୁ ଭେଟିଦେଲେ। ରାଣୀ ଖୁସି ହେଲେ। ସେତେବେଳକୁ ତୁଳସୀ ମରିଯାଇଥାଏ। ରାଣୀ ସୈନିକମାନଙ୍କୁ କହିଲେ, ଏ ଶବକୁ ନେଇ ଅଗନା ଅଗିନି ବନସ୍ତରେ ଫିଙ୍ଗି ଦେଇ ଆସ। ସୈନିକମାନେ ତୁଳସୀର ଶବକୁ ନେଇ ଜଙ୍ଗଲକୁ ଯାଉଥିଲେ। ଏହି ସମୟରେ ଜଙ୍ଗଲ ବାଟ ଦେଇ ସେପଟୁ ରାଜା ଆସୁଥିଲେ। ସୈନିକ ଓ ରାଜାଙ୍କର ମୁହାଁମୁହିଁ ହୋଇଗଲା। ସୈନିକମାନେ ଶବଟିକୁ ନେଉଥିଲେ ମଧ୍ୟ ତାର ହାତ ପାପୁଲି ବାହାରକୁ ଦେଖାଯାଉଥିଲା। ରାଜାଙ୍କ ନିଜ ନଜର ହାତ ପାପୁଲି ଉପରେ ପଡ଼ିଗଲା। ରାଜା ଘୋଡ଼ାରୁ ଓହ୍ଲାଇ ଶବ ବାହକମାନଙ୍କୁ ଅଟକାଇଲେ। ଏହି ଶବଟି କେଉଁ ସୁନ୍ଦରୀ ତରୁଣୀର ବୋଲି ରାଜା ସେମାନଙ୍କୁ ପଚାରିଲେ। ଶବ ବାହକମାନେ କହିଲେ, ଏ ଶବ ମାଲ୍ୟାଣୀ ଝିଅର। ମାଲ୍ୟାଣୀ କେହି ଜ୍ଞାତି କୁଟୁମ୍ବ ନଥିବାରୁ ଏ ଶବକୁ ସେମାନେ ସତ୍କାର କରିବାକୁ ନେଉଛନ୍ତି ବୋଲି ସୈନିକମାନେ ରାଜାଙ୍କୁ କହିଲେ। ରାଜା ଏତେ ସୁନ୍ଦର ହାତ ପାପୁଲି ଦେଖିବା ପରେ ଶବଟି ଉପରେ ଘୋଡ଼ା ଯାଇଥିବା କପଡ଼ାକୁ କାଢ଼ିବାକୁ କହିଲେ। ମୃତ ତୁଳସୀର ସୌନ୍ଦର୍ଯ୍ୟ ଦେଖି ରାଜା ବିମୋହିତ ହୋଇଗଲେ। ଏତେ ସୁନ୍ଦରୀ ତରୁଣୀ ହଠାତ୍ କେମିତି ମଲା, ରାଜା ସନ୍ଦେହ କଲେ। ଏହାର ତଦନ୍ତ କରିବାକୁ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ କଲେ। ରାଜା ଏମିତି ଚିନ୍ତା କରୁଥିବା ସମୟରେ ସୈନିକମାନେ ଥରିବାକୁ ଲାଗିଲେ। ଏହି ସମୟରେ ହଠାତ୍ ଗଛରୁ ଏକ ବୁଢ଼ା ମାଙ୍କଡ଼ ତଳକୁ ଓହ୍ଲାଇଲା। ତୁଳସୀର ଶବ ନିକଟରେ ପହଞ୍ଚି ମୁଣ୍ଡ ଗଣ୍ଡିକୁ ଯୋଡ଼ିଦେଲା। ସେ ଜଙ୍ଗଲରୁ କିଛି ଚେରମୂଳି ଆଣି ଶବଟିର କଟା ସ୍ଥାନରେ ଲଗାଇଦେଲା। ଏହାପରେ ମାଙ୍କଡ଼ଟି କିଛି ମନ୍ତ୍ର ଉଚ୍ଚାରଣ କରି କହିଲା, ଦିଦି, ଏଥର ଉଠ, ଆଉ ଶୋଇ ରହିଲେ କାହିଁକି? ଏହା ସାଙ୍ଗେ ସାଙ୍ଗେ ତୁଳସୀ ଉଠି ବସିଲା। ତାର ମୁଖମଣ୍ଡଳ ସୌନ୍ଦର୍ଯ୍ୟ ରେଣୁରେ ଝଲସି ଉଠିଲା। ମାଙ୍କଡ଼ ସମସ୍ତ ବୃତ୍ତାନ୍ତ ରାଜାଙ୍କ ନିକଟରେ ବର୍ଣ୍ଣନା କଲା ଏବଂ କହିଲା, ମହାରାଜ, ଏହି ଝିଅଟି ଆପଣଙ୍କର ଭାଗ୍ୟ ଅଟେ। ଏଣୁ ଆପଣ ଏହାକୁ ଗ୍ରହଣ କରନ୍ତୁ। ରାଜା ଆନନ୍ଦ ମନରେ ତୁଳସୀକୁ ନେଇ ରାଜନଅରକୁ ବାହୁଡ଼ିଲେ। ଯେଉଁ ରାଣୀମାନେ ତୁଳସୀକୁ ମାରିଥିଲେ, ସେମାନଙ୍କୁ ଶୂଳିରେ ବସାଇଦେଲେ।